ଏବେ ଏବେ କିଛି କାଳିଆ ଯୋଜନା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ପିଏମ୍ କିଷାନ ଯୋଜନା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ କିଷାନମାନଙ୍କ ପାଇଁ ଆଜିକା ଅପଡେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ତ ଆପଣମାନେ କେବେ ସୁଦ୍ଧା ଟଙ୍କା ପାଇବେ? ଆଉ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି, ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ, ତାର ପ୍ରୋବ୍ଲେମ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କହିବି, ଯାହାଫଳରେ ଆପଣମାନେ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇପାରିବେ, ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଯେ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଅପଡ଼େଟ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଖୁସି ଖବର ଆସିଛି ଯେ କାଳିଆ ଯୋଜନାରେ ସମସ୍ତ କିଷାନ ଭାଇମାନେ, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଏବେ କିଷାନ ଭାଇମାନଙ୍କୁ ସମସ୍ତଙ୍କୁ ଯାଇକି ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଦେଉଛନ୍ତି, କାଳିଆ ଯୋଜନା ଟଙ୍କା ମଧ୍ୟ ଦେବେ। ତ ସମସ୍ତଙ୍କ ପାଇଁ ଖୁସି ଖବର ଅଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁକା ଏବେ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ କିଷାନ, ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖି ରଖନ୍ତୁ ଯେ କ'ଣ କ'ଣ ଆପଣଙ୍କୁ ଅପଡ଼େଟ୍ ଦେବାକୁ ପଡ଼ିବ, ମୁଁ ଏଇ ଭିଡ଼ିଓରେ କହିବି। ତ ତା ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସାଙ୍ଗସାଥି ନିଶ୍ଚୟ ଭାବେ ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ତ ବର୍ତ୍ତମାନ ଆପଣମାନେ ନିଶ୍ଚୟ ଭାବେ ଆମ କମେଣ୍ଟରେ ଜଣାନ୍ତୁ ଯେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ତ ନିଶ୍ଚୟ ଭାବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ ମଧ୍ୟ କମେଣ୍ଟ ମାନେ ଜଣାନ୍ତୁ। ଯଦି ଆପଣମାନେ ଜାଣିଥିବେ, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଥିଲେ। ତ ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଯେଉଁମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ ବି ମଧ୍ୟ କମ୍ପ୍ଲେନ୍ ଫର୍ମଟି ଭରିନାହାନ୍ତି। ଯଦି ଆପଣମାନେ ଗୋଟେ ଫ୍ୟାମିଲିରୁ ଗୋଟେ ଲୋକ ଯଦି ପାଇଛି, ତ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ, ଯଦି ଆପଣମାନେ କମ୍ପ୍ଲେନ୍ ଫର୍ମଟି ଭରିନାହାନ୍ତି ଏପର୍ଯ୍ୟନ୍ତ। ତ ଯେଉଁମାନଙ୍କ ଫ୍ୟାମିଲିରେ ଜଣେ ଦୁଇ ଜଣ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନଙ୍କ ଜଏଣ୍ଟ ଫ୍ୟାମିଲି ଅଛି, ସେମାନଙ୍କୁ ଟଙ୍କା ମିଳିନାହିଁ ସେକେଣ୍ଡ କିସ୍ତି ଟଙ୍କା, ସେମାନେ ଯଦି କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଆପଣମାନେ ନିଶ୍ଚୟ ଭାବେ ବୁଝିପାରୁଥିବେ ଯେ କାଳିଆ ଯୋଜନାରେ କେଉଁମାନଙ୍କୁ ଟଙ୍କା ମିଳିବାକୁ ବର୍ତ୍ତମାନ ଯାଉଛି। ସେହିଭଳି ପିଏମ୍ କିଷାନ ଯୋଜନାରେ ମଧ୍ୟ କିଷାନ ଭାଇମାନେ, ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇସାରିଲେଣି। ଆଉ ମଧ୍ୟ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ପିଏମ୍ କିଷାନ ଯୋଜନା କିଛି ବି ଟଙ୍କା ପାଇନାହାନ୍ତି। ସେମାନଙ୍କ ସବୁ ଲିଷ୍ଟରେ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ମୁଁ ଏଇଠି କହି ରହୁଛି। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଆପଣମାନଙ୍କର ନିଶ୍ଚୟ ଭାବେ ଜାଣିଥିବେ ଯେ ଆଧାର କାର୍ଡ଼ ଅପଡ଼େଟ୍, ଆପଣମାନେ ଜାଣିଥିବେ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ତ ଆପଣମାନଙ୍କ ଆଧାର ନମ୍ବରଟି ଲିଙ୍କ କରିଛନ୍ତି ନା ନିଶ୍ଚୟ ଭାବେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଲିଙ୍କ କରିଛନ୍ତି, ତା ସହିତ ଆପଣଙ୍କର ଆକାଉଣ୍ଟଟି ଏନ୍ପିସିଆଇ ସହିତ ଆଧାର ଲିଙ୍କ ହେବା ଦରକାର। ଆପଣମାନେ ସିଧାସଳଖ ଯେଉଁ ଟଙ୍କାଟି ଆସୁଛି, ପିଏମ୍ କିଷାନ ଯୋଜନା ଟଙ୍କାଟି ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଆସୁଛି। ତ ଆଧାର ନମ୍ବରଟି ଆପଣଙ୍କ ବ୍ୟାଙ୍କ ସହିତ ଟଚ୍ ରହିଥିବା ଦରକାର। ତା ସହିତ ଏନ୍ପିସିଆଇ ସହିତ ଲିଙ୍କ ରହିଥିଲେ ଏନ୍ପିସିଆଇରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ତ ନିଶ୍ଚୟ ଭାବେ ବୁଝିପାରୁଥିବେ, ଆପଣଙ୍କ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆଧାର ନମ୍ବରକୁ ଗଲା ପରେ ଏନ୍ପିସିଆଇକୁ, ତାପରେ ଆପଣଙ୍କ ଆକାଉଣ୍ଟକୁ ଆସୁଛି। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ଆପଣମାନେ ଏସବୁ କାମ ଅପଡ଼େଟ୍ ଦେଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି କରିନାହାନ୍ତି, ନିଶ୍ଚୟ ଭାବେ ଦେଇଦିଅନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ତ ଯେଉଁମାନେ କମ୍ପ୍ଲେନ୍ ଫର୍ମଟି ପେଣ୍ଡିଂ ହେଇକି ଅଛି କାଳିଆ ଯୋଜନାରେ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ନିଶ୍ଚୟ ଭାବେ ୱେଟ୍ କରି ରୁହନ୍ତୁ। ସମସ୍ତଙ୍କର ଅପ୍ରୁଭାଲ୍ ମଧ୍ୟ ବହୁତ ସାରା 50% ଲୋକଙ୍କର ଅପ୍ରୁଭାଲ୍ ହେଇଗଲାଣି। ଆପଣଙ୍କ ମାନଙ୍କର ଯଦି ଅପ୍ରୁଭାଲ୍ ହେଇନି, ଆପଣମାନଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଯିବ। ଏଇ ଲକଡାଉନରେ ମଧ୍ୟ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବାର ଚାନ୍ସେସ୍ ରହୁଛି ବୋଲି ଏମିତି କିଛି ଖବର ସୂଚନା ମିଳୁଛି। ବାସ୍, ଏଇ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଭିଡ଼ିଓରେ ପାଇସାରିଥିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।